ଅସାବଧାନତା ପାଇଁ ଜଳିଗଲା ଜଙ୍ଗଲ। ପିକନିକ୍ କରିବାକୁ ଆସି ଜଙ୍ଗଲ ଭିତରେ ବଣଭୋଜି କରୁଥିବା ସମୟରେ ଘଟିଲା ଅଘଟଣ। ଅଗ୍ନିକାଣ୍ଡରେ ଶହ ଶହ ଏକର ପରିମିତ ରେଣ୍ଟା ଜଙ୍ଗଲରେ ଥିବା ସୁଶୋଭିତ ବୃକ୍ଷରାଜି ଧ୍ୱଂସ ପାଇବା ପୂର୍ବରୁ ଅଳ୍ପକେ ରକ୍ଷା ପାଇଯିବା ଦେଖିବାକୁ ମିଳିଛି। କୁଆଁପାଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳୀରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ଜଣାପଡ଼ିଛି। ଉମର ନାହାଙ୍ଗ ନିକଟବର୍ତ୍ତୀ ରେଣ୍ଟା ବନଦୁର୍ଗା ପୀଠକୁ ପିକନିକ୍ ମନେଇବାକୁ ଆସିଥିବା କିଛି ଯୁବକ ବଣଭୋଜି କରୁଥିବା ବେଳେ ଅସାବଧାନତା ଯୋଗୁଁ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ଖବର ପାଇ କୁଆଁପାଳରୁ ଦମକଳ ବାହିନୀ ଘଟଣାସ୍ଥଳୀରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ଶହ ଶହ ଏକର ପରିମିତ ମନୋରମ ପର୍ଯ୍ୟଟନସ୍ଥଳୀ କୁହାଯାଉଥିବା ରେଣ୍ଟା ବନଦୁର୍ଗା ପୀଠ ଶ୍ରୀହୀନ ହେବାରୁ ଅଳ୍ପକେ ରକ୍ଷା ପାଇଛି। ଏହି ପୀଠର ବିକାଶ ପାଇଁ ମନ୍ତ୍ରୀ ପ୍ରତାପ ଜେନା ଏବଂ ଆରଡିସି ଅନିଲ ସାମଲଙ୍କ ଯଥେଷ୍ଟ ଅବଦାନ ରହିଛି। ରେଣ୍ଟାକୁ ପିକନିକ୍ ପାଇଁ ଆସୁଥିବା ପର୍ଯ୍ୟଟକମାନେ ଆଗାମୀ ଦିନରେ ସତର୍କତାର ସହ ବଣଭୋଜି କରିବାକୁ ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତି ଓ ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ମହାପାତ୍ର ଆହ୍ୱାନ ଦେଇଛନ୍ତି। ଭାଗବତ ମହାରଣାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।